ନା, ଗୋଟେ ଲଢୁଆ ଭଉଣୀ ତା ଅଧିକାର ପାଇଁ ଲଢୁଛି, ଲୋକଙ୍କ ଅଧିକାର ପାଇଁ, ତା ପଞ୍ଚାୟତ ଲୋକଙ୍କ ଅଧିକାର ପାଇଁ ଲଢୁଛି। ଏବଂ ଯେଉଁପରି ଭାବେ ସେ ସାହସ ଦେଖେଇଛନ୍ତି, ପୁରା ଯୋଉ ବ୍ଲକର ପ୍ରଶାସନ, ପୁରା ବିଧାୟକଙ୍କର ଯୋଉ ତନ୍ତ୍ର ଗୁଣ୍ଡାରାଜ, ତା ବିରୁଦ୍ଧରେ ଗୋଟେ ସିଙ୍ଗଲ ମହିଳା ଛିଡ଼ା ହେଇକି ଟକ୍କର ଦେବା, ଲୋକଙ୍କ ଅଧିକାର ପାଇଁ ଲଢ଼ିବା। ଆମେ ସମସ୍ତେ ସେ ଭିଜୁଆଲ ଦେଖିଛେ, କେମିତି ଘର ଭଙ୍ଗା ପାଇଁ ଯାଉଥିଲା, ସେ ପ୍ରତିବାଦ କରୁଥିଲା। ଆଜି ଚାମେଲି ଆଉ ଗୋଟେ ପଞ୍ଚାୟତ ଭିତରେ ନାହିଁ, ସେ ପୁରା ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରେରଣାର ଉତ୍ସ, ଲଢ଼ୁଆ ସାଥୀଟିଏ। ଯୋଉ ପ୍ରକାର ଅନଶନରେ ବସିଛନ୍ତି, ମୁଁ ତ ଅନୁରୋଧ କରିବି ଗଣମାଧ୍ୟମ ସାମ୍ନାରେ, ସିଭିଲ ସୋସାଇଟି ତରଫରୁ, ଆମ ପାର୍ଟି ତରଫରୁ ଯେ ଜଲ୍ଦି ଅନଶନ ଭାଙ୍ଗ, କାରଣ ଏ ସରକାର ଗୋଟେ କ୍ରୂର ସରକାର। ସେପଟେ ଆପଣ ସୋନମ ୱାଙ୍ଗଚୁକ 15 ଦିନ ଅନଶନରେ ବସିଲାଣି ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବିରେ। 5 ଥର ପେପର ଲିକ୍, ଚୋରା କାରବାର ପରେ ବି ଏ ନିର୍ଲଜ ସରକାର ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ମାନେ ଦଉନାହିଁ। ତେଣୁ ଗୋଟେ ବିଧାୟକ ଯେ ଇସ୍ତଫା ଦବ, ଯେ ଗୋଟେ ବିଡିଓ, ଗୋଟେ ଆଇଆଇସି ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ, ତାକୁ ମୁଁ ଭାବିପାରୁନି। ଏ ସରକାର ପୁରା ଗୋଟେ ଲୁଟ୍ ତନ୍ତ୍ର ତିଆରି କରିଛି। ଯିଏ ଯେତେ ଭଲ ଚୋରି କରିବ, ଏ ସରକାରର ସେ ଆଗୁଆ ନେତା। ସେଥିପାଇଁ ଚାମେଲି ଓଝା ପରିକା ସାଧାରଣ ମହିଳା, ଯିଏ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ତାଙ୍କର ଏ ପାର୍ଟିରେ ସ୍ଥାନ ନାହିଁ। ସେଥିପାଇଁ ଆମ ଆଦମୀ ପାର୍ଟି ତରଫରୁ, ପୁରା ସିଭିଲ ସୋସାଇଟି ତରଫରୁ ଆମେ ସମର୍ଥନ ଆଜି ଦେଇଛୁ। ମୁଁ ଅନୁରୋଧ କରୁଛି ଭଉଣୀକୁ ଯେ ତା ଅନଶନ ଭାଙ୍ଗୁ, ପୁରା ଓଡ଼ିଶା ବୁଲନ୍ତୁ, ଆମେ ସମର୍ଥନ ଦବୁ, ସବୁ ଜାଗାରେ ଛିଡ଼ା ହେବୁ, ମହିଳାମାନଙ୍କୁ ଏକାଠି କରନ୍ତୁ, ଏ ସରକାରକୁ ଶାସନ ଗାଦିରୁ ଫିଙ୍ଗିବା କାମ କରିବା।
ଯେଉଁମାନେ କରପସନରେ ଅଛନ୍ତି, ସେମାନେ ବିଜେପିରେ ମିଶିଲା ବେଳକୁ ୱାସିଂ ମେସିନରେ ପଡ଼ିବ, ସଫା ହେଇଯାଉଛି। ନିଜ ଦଳର କର୍ମୀକୁ କାହିଁକି ସେ ସଫା କରିପାରୁନାହାନ୍ତି, କାହିଁକି ନ୍ୟାୟ ଦେଇପାରୁନାହାନ୍ତି?
ନାଇଁ, ବିଜେପି ଗୋଟେ କରପ୍ଟ ପାର୍ଟି, ଆପଣମାନେ ବୁଝନ୍ତୁ ଏକଥା। ଯିଏ ରାମ ମନ୍ଦିରରୁ ପଇସା ଚୋରି କରୁଛି, ଯିଏ ଜଗନ୍ନାଥ ମନ୍ଦିରରୁ ପଇସା ଚୋରି କରିବ, ଯିଏ ପୁରା ମାନେ ଚିଟଫଣ୍ଡ ସ୍କାମର ପଇସା ଚୋରି କରିବ, ଯିଏ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଚୋରି କରିବ, ଏ ପାର୍ଟିର ଭବିଷ୍ୟତ ନାହିଁ। ତେଣୁ ଚୋରମାନଙ୍କ ଦଳ ଏକାଠି ହେଇ ୱାସିଂ ମେସିନରେ ସେ ପ୍ରଭାତ ବିଶ୍ୱାଳକୁ ମିଶେଇବେ। ଆଗକୁ ଚାଲି ଯେତେ ଚିଟଫଣ୍ଡ ସ୍କାମର ଯେତେ ନୋଟିସ୍ ହେଇଛି, ସମସ୍ତଙ୍କୁ ମିଶେଇବେ। ବ୍ୟସ୍ତ ହବାର ନାହିଁ। ନିଜେ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଡେଟ୍ ଖାଲି ବାକି ଅଛି, ଆମେ ଲିଷ୍ଟ ତିଆରି କରିକି ରଖିଛୁ। ଆରେ ଭାଇ, ଯେତେ ଚୋର ତସ୍କର ତାଙ୍କ ଲିଷ୍ଟ କରିଛ, ସେମାନେ ଜଏନ୍ କରିବେ, କରନ୍ତୁ, ତମକୁ ଶୁଭେଚ୍ଛା। ସେ ଚୋରମାନଙ୍କୁ ନିଅ, କିନ୍ତୁ ଚିଟଫଣ୍ଡ ପଇସା ଫେରାଅ।
ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି ଏଯାଏଁ ନ୍ୟାୟ ପାଇନି, ତ ସାଧାରଣ ଜନତା କେମିତି ନ୍ୟାୟ ପାଇବ?
ନାଇଁ, ଶୁଣନ୍ତୁ, ଲଢ଼େଇର ବିକଳ୍ପ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ସହିତ ଲଢ଼ିବା ପାଇଁ ଜନତାଙ୍କୁ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ। ଏ ସରକାର ଗୋଟେ ସାଧାରଣ ଗଣତାନ୍ତ୍ରିକ ସରକାର ନୁହଁ, ଇଏ ଗୋଟେ ଭ୍ରଷ୍ଟାଚାରୀ ଏକଛତ୍ରବାଦ ଶାସନର ପ୍ରତୀକ। ଆଙ୍କୁ ଲଢ଼େଇ ରାସ୍ତାରେ ହବ, ଜନତା ଲଢ଼ିବ ଆଉ ଜନତା ହିଁ ଏହାର ଜବାବ ଦେବ।
ଯଦି ଆମେ ଏଠି ବସିଛେ, ପ୍ରଥମେ ତ ବିଡିଓ, ମୋ ହିସାବରେ ବିଡିଓ ହଉଛନ୍ତି ସବୁଠୁ ବଡ଼ କଲପ୍ରିଟ ଏଇଥିରେ, ମୋ ହିସାବରେ, ମୋ ବ୍ୟକ୍ତିଗତ ମତ। ଆଇଆଇସି ତାଠୁ ବଡ଼ ହୀନ କାମ କରିଛନ୍ତି। ସେ ନ୍ୟାୟ ଦେବା ଜାଗାରେ ଅନ୍ୟାୟ କାମ ତ କରିଛନ୍ତି, ତା ଦେହରେ ବେଆଇନ କାମ ବି କରିଛନ୍ତି। ତା ସାଥିରେ ତାଙ୍କୁ ପ୍ରୋଟେକ୍ସନ ଦେବା ଏମଏଲଏ, ସେ ସରକାରୀ ଦଳ ହଉ ବିରୋଧୀ ଦଳ, ମୁଁ ଏବେ ତାଙ୍କୁ ଟାଣିବାକୁ ଚାହୁଁନି, କାହିଁକିନା ସେ କହିବେ ଏ ମଞ୍ଚଟାକୁ ରାଜନୀତିକରଣ କରିଦେଉଛ। ମୁଁ ଚାହୁଁନି ରାଜନୀତିକରଣ, କୋଉ କୋଉ ଦଳର ନାଁ ନ ରହୁ। ଆମେ ଆସିଛେ ଗୋଟେ ଭଉଣୀର ନ୍ୟାୟ ପାଇଁ। ତ ମୋ କହିବା କଥା, ସେ ଏମଏଲଏ ହୁଅନ୍ତୁ, ଏମଏଲଏଙ୍କ ପ୍ରୋଟେକ୍ସନ ହଉ, ସମସ୍ତେ କ୍ଲିୟର ପିକ୍ଚର ସମସ୍ତେ ଆମେ ଜାଣିଛେ ଯେ ଦୁଇ ମତ ଅଛି, ସମସ୍ତେ ଆମେ ଜାଣିଛେ ତାଙ୍କ ସାଥିରେ କଣ ହେଇଛି, ଘଟିଛି କଣ, ଫଲ୍ସ ଏଫଆଇଆର କେମିତି ହେଇଛି, ତାଙ୍କୁ ପ୍ରେସରରେ ଆଣିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଦବେଇବାକୁ ଚେଷ୍ଟା କରିଛନ୍ତି। ସେ ଚେଷ୍ଟା କରିଛନ୍ତି କମ୍ପ୍ଲେନ ବାପସ ବି ନେଇଯାଅ, ମିଡିଆକୁ ଯାଅନି, ସରକାରୀ ଦଳ ଆମେ ଆପଣଙ୍କୁ ଦେଖିନବୁ, ସରପଞ୍ଚ ହିସାବରେ କାମ କରିବାକୁ ଦବୁନି, ବିଭିନ୍ନ ଯୋଜନାରେ ଆପଣଙ୍କୁ ଫସେଇ ଦବୁ, କରପସନ କେସରେ ବି ଫସେଇ ଦବୁ, ବିଭିନ୍ନ ଧମକି ତାଙ୍କୁ ମିଳିଛି, କିନ୍ତୁ ସିଏ ହାର ମାନିନାହାନ୍ତି। ତ ଏଇ ସମୟଟା ହଉଛି ପ୍ରକୃତ ସମୟ। ଯଦି ସମାଜ ପାଇଁ କିଛି କରିବାର ଅଛି, ତାହେଲେ ଏ ଭଉଣୀ ପଛରେ କି ତା ସାଥିରେ ରହିବାର ଅଛି। ସଂଗ୍ରାମ, ଏ ଯୋଉ ସାହସ, ସେ ଯୋଉ ବିଶ୍ୱାସ ଯେ ଆଟ୍ ଏନି କଷ୍ଟ ମତେ ନ୍ୟାୟ ଦରକାର। ନ୍ୟାୟ ଯୋଉ ପର୍ଯ୍ୟନ୍ତ ମିଳିନି, ମତେ ଯୋଉପଟେ ବି ସମ୍ବିଧାନ ଯୋଉ ଅଧିକାର ଦେଇଛି ପ୍ରୋଟେଷ୍ଟ କରିବାର, ଯୋଉ ଯୋଉ ଦୁଆରରେ ପ୍ରୋଟେଷ୍ଟ କରିପାରିବି ସୁବିଧା ଦେଇଛି, ଆମେ ସେ ଦୁଆରକୁ ଯାଇକି ମାଗିବୁ ନ୍ୟାୟ। ସେଇ ଯୋଉ ମେସେଜଟା ଚାମେଲି ଭଉଣୀ ଦଉଛନ୍ତି ଆମ ସମାଜ, ସମସ୍ୟା ବହୁତ ଅଛି ତାଙ୍କ ଜୀବନରେ, ଯୋଉଟା ଘଟିଛି ଆମ ପବ୍ଲିକ ମାଧ୍ୟମରେ ଭରି ଭରିକି ସବୁ ଡେଟା, କୋଉଥିରେ ଅଡିଓ ଅଛି ତ କୋଉଥିରେ ଭିଡିଓ ଅଛି।
ଏଫଆଇଆର ଅଛି ତ କୋଉଥିରେ ଏମଏଲଏ ଧରି ତାଙ୍କ ଅଫିସର୍ସ ମାନେ ଧରି ସମସ୍ତଙ୍କୁ ଆମେ ଚିହ୍ନଟ କରିସାରିଛୁ। ବଟ୍ ନ୍ୟାୟପାଳିକାରେ ନ୍ୟାୟ କିଏ ଦବ? ଫର୍ଷ୍ଟ ହ୍ୟାଣ୍ଡ ନ୍ୟାୟ ପୋଲିସ ଦବା କଥା, ସିଏ ଧୋକା ଦେଲେ। ସେକେଣ୍ଡ, ତାପରେ ନ୍ୟାୟ କିଏ ଦବ? ସେଇଠାର ଅଞ୍ଚଳର ନେତାମାନେ, ସେ ଦଳୀୟ ସରକାର ଯୋଉମାନେ ଅଛନ୍ତି, ସିଏ ଦେଇପାରିଲେ। ତାପରେ ଗୁହାରି କରିକି କ୍ୟାପିଟାଲ ଏରିଆକୁ ଆସିଛନ୍ତି, ଯୋଉଟା କି ସେ ବିଭିନ୍ନ ତାଙ୍କ କଲେକ୍ଟର ଅଫିସକୁ ଯାଇଛନ୍ତି, ଏସପି ଅଫିସକୁ ଯାଇଛନ୍ତି, ସେ ସବୁ ନିୟମ ମାନିଛନ୍ତି। ଏଇଟା ହଉଛି ସୁନ୍ଦରତା ଏ ଘଟଣାର ଯେ ସେ କୋଉଟାକୁ ବାଇପାସ୍ କରିକି ଡାଇରେକ୍ଟ ଆସିକି ଏଠି କ୍ୟାପିଟାଲରେ ବସିନାହାନ୍ତି। ପ୍ରଥମେ ଯାଇଛନ୍ତି, ନ୍ୟାୟ ମାଗିଛନ୍ତି, ଝଗଡ଼ା ହେଇଛି ବିଡିଓ ଟୁ ବ୍ଲକ ଅଫିସରୁ, ତାପରେ ଏସପି ଅଫିସରୁ, ତାପରେ କଲେକ୍ଟରରୁ, ତାପରେ ଆସିଛନ୍ତି ସେକ୍ରେଟାରିଏଟ, ଚିଫ ମିନିଷ୍ଟରଙ୍କ ଦ୍ୱାରକୁ ଆସିଛନ୍ତି ଯେ ମତେ ନ୍ୟାୟ ଦିଅ। ତ ମୁଁ ଭାବୁଛି ଏଇ ଯୋଉ ପ୍ରକ୍ରିୟାଟା ଏତେ ସୁନ୍ଦର ଭାବେ ସେ ବୁଝିପାରିଛନ୍ତି ଆମ ସମ୍ବିଧାନକୁ, ସେ ଶ୍ରେୟଟା ତାଙ୍କୁ ଯିବା ଦରକାର। ଆମେମାନେ ବେଳେବେଳେ ନ୍ୟାୟ ମାଗିବା ନାଁରେ ଆମେ ବହୁତ ଆଗକୁ ପଳାଉ କି ଚେଷ୍ଟା କରୁ ବାଇପାସ୍ କରିକି ଡାଇରେକ୍ଟ ସିଏମଙ୍କ ପାଖକୁ ପଳାଉ। ନାହିଁ, ତ ସୁନ୍ଦର ଭାବେ ସେ ଗଢୁଛନ୍ତି। ତାଙ୍କ ଟିମ୍କୁ ବି, ଯୋଉମାନେ ତାଙ୍କୁ ଗାଇଡ କରୁଛନ୍ତି, ତାଙ୍କ ଲିଗାଲ ଟିମ୍କୁ ବି ଗାଇଡ କରୁଛନ୍ତି, ତାଙ୍କର ଯୋଉମାନେ ତାଙ୍କ ସାଥିରେ ନ୍ୟାୟ ପାଇଁ ବାହାରିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଯୋଉମାନେ ମାନେ ସଜେଷ୍ଟ କରୁଛନ୍ତି, ଯେମିତିକି ଆପର ଭାଇମାନେ ଏଠି ଅଛନ୍ତି। ଏଇଟା ହଉଛି ପ୍ରକ୍ରିୟା। ଆଙ୍କଠୁ ଶିଖିବାକୁ ବହୁତ କିଛି ଅଛି। ମୁଁ ତାଙ୍କଠୁ ବୟସରେ ବଡ଼ ହେଇଥାଇପାରେ, କିନ୍ତୁ ବହୁତ କିଛି ମତେ ବି ଶିଖିବାକୁ ମିଳୁଛି। ତାଙ୍କ ସାଥିରେ ନ୍ୟାୟ ପାଇଁ ତ ଆମେ ଲଢୁଛୁ। ଆମେ ମାନେ କେନ୍ଦ୍ରାପଡ଼ା ହଉ, ତାଙ୍କ ଗ୍ରାମ ଗାଁକୁ ହଉ, ମୁଁ ଏଠି ଦଳୀୟ ବ୍ୟକ୍ତି ହିସାବରେ ନୁହଁ, ଗୋଟେ ସାଧାରଣ ଇଣ୍ଡିଭିଜୁଆଲ ପ୍ରାଇଭେଟ ବ୍ୟକ୍ତି ହିସାବରେ ମୁଁ ତାଙ୍କ ସାଥିରେ ଅଛି, ଆସିଛି। ମୋତେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଗର୍ବିତ ବି। ଯଦି ଲଢ଼େଇ କରିବାର ଅଛି ନ୍ୟାୟ ପାଇଁ, ସ୍ପେଶାଲି ଯେତେବେଳେ ଆମେ ରାଜନୀତିକ ସିଷ୍ଟମକୁ ଚେଞ୍ଜ ଆଣିବାର ଅଛି, ଦୁର୍ନୀତି କମ କରିବାର ଅଛି, ଦୁଷ୍ଟ ବ୍ୟକ୍ତିମାନଙ୍କୁ କମ କରିବାର ଅଛି, ତାହେଲେ ଲଢ଼େଇ ଏଇଭଳି ଜାରି ରହିବା ଦରକାର। ସଂଗ୍ରାମ ଆଉ ସଂଘର୍ଷ ଆଉ ସେ ଯୋଉ ଜିଦ୍ଟା ରହିବାର ଅଛି ଯେ ନାଇଁ, କିଛି ବି ହେଇଯାଉ, ଆମେ ଲଢ଼ିବୁ ଏଣ୍ଡ ଯାଏଁ, ଲାଷ୍ଟ ଯାଏଁ, ଯୋଉ ପର୍ଯ୍ୟନ୍ତ ମିଳିନି ଆମେ ସେ ଲଢ଼େଇଟା ସାରିବୁ ନାହିଁ କି ଖତମ କରିବୁ ନାହିଁ। ଏଇଟା ହଉଛି ସୁନ୍ଦର। ବହୁତ ବହୁତ ଅଭିନନ୍ଦନ ଏଣ୍ଟାୟାର ଟିମକୁ ଆଉ ଚାମେଲି।